ଏଇ, ତୋ ସାଙ୍ଗ ନା ପ୍ରେମିକ? ସମସ୍ତଙ୍କ ଆଖିରେ ଧୂଳି ଦେଇ ୟାକୁ ବାହା ହେବାକୁ ଚାହୁଁଥିଲୁ ନା?
ବୋହୂ ହେବାକୁ ଯାଉଛି ଭବାନୀ, ଏତେ ବଡ଼ ଆରୋପ ଲଗାଅନି।
ହଁ ମା, ସେ ଘନଶ୍ୟାମ ଦିଦିଙ୍କ ପଛରେ ସେ ଆଗରୁ ପଡ଼ିଥିଲା। ମୋ ଦିଦି କେବେ ବି ତାଙ୍କୁ ବାହା ହେବାକୁ ଚାହାନ୍ତିନି।
ମୁହୂର୍ତ୍ତ ପୂର୍ବରୁ ଏଠି ପହଞ୍ଚି ପାରିବନି। କାର୍ତ୍ତିକ ଆଉ କୃଷିକାର ବାହାଘର ଆରମ୍ଭ କର।
ନା, ଆଜି ଯଦି ବାହାଘର ହୁଏ ଦି ଜଣଙ୍କର ଏକା ସହିତ ହବ, ନହେଲେ କାହା ବାହାଘର ହବନି।
ହେଲେ ଗୋଟେ ବାହାଘର ହେଲେ ଅସୁବିଧା କ'ଣ ଅଛି?
ଲାଗୁଛି ଦି ଭଉଣୀ ମିଶି କିଛି ଗୋଟେ ଚାଲ ଚଲେଇଛନ୍ତି। ହେଲେ ସେମାନେ ହୁଏତ ଭୁଲି ଯାଇଛନ୍ତି ସେମାନେ ଭବାନୀ ଦେବୀକୁ ଚ୍ୟାଲେଞ୍ଜ କରୁଛନ୍ତି। ଜାଣିନାହାନ୍ତି ଯେ ଭବାନୀ ଦେବୀର ଚିଲ ଭଳି ଆଖି, ଟିକେ ବି କିଛି ଏପଟ ସେପଟ ହେଲେ ନା ମୋ ଆଖିରୁ ଖସି ଯାଇପାରିବେନି। ରହ, ଏବେ ତମର ସବୁ ଚାଲାକି ଛଡ଼ଉଛି।
ଗୋଟେ ମିନିଟ୍। ମୁଁ ମୋ ବଡ଼ ବୋହୂର ମୁହଁ ଦେଖିବାକୁ ଚାହେଁ।
ଆରେ ଇଏ କ'ଣ? ବାପା ସନ୍ଧ୍ୟା 8ଟା ଜାଗାରେ ସକାଳ 8ଟାରେ ଫ୍ଲାଇଟ୍ ବୁକ୍ କରିଦେଇଛନ୍ତି। ଆଉ ସେପଟେ ତ୍ରିନାଲି ମୋ ପାଇଁ ୱେଟ୍ କରିଥିବେ। ସରି, ମାନେ ଯିଏ ମୋ ସ୍ତ୍ରୀ ହେବାକୁ ଯାଉଛନ୍ତି ଆଉ ଯାହାଙ୍କ ନାଁ ବି ମୁଁ ଜାଣିନି, ସିଏ ମୋତେ ଅପେକ୍ଷା କରିଥିବେ।
ଆରେ କବାଟ ଖୋଲ ପ୍ଲିଜ, କିଏ ଅଛ? ପ୍ଲିଜ କବାଟ ଖୋଲ, ମତେ ବାହାରକୁ ଯିବାକୁ ଦିଅ, ମତେ ବାହାରକୁ ବାହାର କର ପ୍ଲିଜ, କବାଟ ଖୋଲ।
ହେ ରାଧାକୃଷ୍ଣ, ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିଛି ଏ ତମର ଲୀଳା।
ତମ ଇଚ୍ଛା ବିନା କିଛି ବି ସମ୍ଭବ ନୁହଁ। ତମେ ହିଁ ମୋତେ ଏ ବିପଦରୁ ଉଦ୍ଧାର କରିଛ, ତମକୁ ବହୁତ ବହୁତ ଧନ୍ୟବାଦ। ସେମିତି ଯଦି ହେଇନଥାନ୍ତା ତାହେଲେ କୃଷିକାର କ'ଣ ଯେ ହେଇଥାନ୍ତା।
ତୁ ବହୁତ ସୁନ୍ଦର ଦେଖାଯାଉଛୁ, ତତେ କାହାରି ନଜର ନ ଲାଗୁ।
ତତେ ଖୁସିରେ ରଖିବା ପାଇଁ ମୁଁ ବହୁତ କିଛି ବଳିଦାନ ଦେଇଛି କୃଷିକା। ଆଉ ଆଜି ଯଦି ମୁଁ ସେ ରୁମ୍ରେ ବନ୍ଦ ହେଇକି ରହିଯାଇଥାନ୍ତି ତାହେଲେ ମୋର ସେ ବଳିଦାନର କିଛି ବି ମୂଲ୍ୟ ରହିନଥାନ୍ତା, ସବୁ ବେକାର ହେଇଯାଇଥାନ୍ତା।
ହେ ଭଗବାନ, ତମର ଏ କେମିତିକା ଲୀଳା! ଦିଦିଙ୍କ ବାହାଘର ଅଟକେଇବା ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କଲି, ହେଲେ ତମେ ଇଏ ବାହାଘର ଅଟକେଇବାକୁ ଚାହୁଁନା କାହିଁକି? ଏବେ ତମେ ହିଁ କିଛି କର ପ୍ରଭୁ। ମୁଁ ଚାହେଁ ଦିଦି ଯାହାକୁ ଭଲ ପାଆନ୍ତି ସେ ତାଙ୍କୁ ହିଁ ବାହା ହୁଅନ୍ତୁ, ତାଙ୍କ ଭଲ ପାଇବା ତାଙ୍କୁ ମିଳିଯାଉ। ତମେ ତାଙ୍କୁ ଭଲ ପାଇବା ତାଙ୍କଠୁ ଅଲଗା କରନି ପ୍ରଭୁ। ତାଙ୍କ ମନର ମଣିଷ ସବୁଦିନ ପାଇଁ ତାଙ୍କଠୁ ଦୂରେଇ ଦିଅନି। ସେ ଦି ଜଣଙ୍କୁ ଏକାଠି କରେଇଦିଅ ଭଗବାନ, ପ୍ଲିଜ୍।
ନେଇଯା।
ମା, ଏବେ ବାହାଘର ଆରମ୍ଭ କରିବା।
ହଁ, ଆରମ୍ଭ କରନ୍ତୁ।
ଓଁ ହେ ରାମ ପୁରୁଷୋତ୍ତମ ନର ହରି ନାରାୟଣ ଗୋରକ୍ଷକ। ଓଁ ଶ୍ରୀଚଣ୍ଡୀ ସିଦ୍ଧ ଯୋଗୀ ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁରବନିତା ଯୋଗିନୀ ଯୋଗମାୟା।
ହ୍ୟାଲୋ, ହଁ ବାପା, ତମେ ଅଜାଣତାରେ ଗୋଟେ ବହୁତ ବଡ଼ ଭୁଲ କରିଦେଇଛ। ତମେ ସନ୍ଧ୍ୟା 8ଟାର ଫ୍ଲାଇଟ୍ ଜାଗାରେ ସକାଳ 8ଟାର ଫ୍ଲାଇଟ୍ ବୁକ୍ କରିଦେଇଛ। ମୁଁ କ'ଣ କରିବି, କେମିତି ପହଞ୍ଚିବି, କିଛି ବାଟ ଦିଶୁନି ମୋତେ।
ସରି ତେଜେଶ, ମୁଁ ତରତର ହେଇକି ଗୋଟେ ବିରାଟ ବଡ଼ ଭୁଲ କରିଦେଲି ରେ। ତୁ ଜମା ବ୍ୟସ୍ତ ହନା, ଶୁଣ, ମୁଁ ଗୋଟେ କିଛି ବ୍ୟବସ୍ଥା କରୁଛି, ତୁ ଠିକ୍ ସମୟରେ ଆସି ପହଞ୍ଚିଯିବୁ।
ଏପଟେ ପୁଅର ବାହାଘର ଚାଲିଛି, ଦେଖ ସାହୁ ବାବୁଙ୍କର ଦେଖା ନାହିଁ, କୁଆଡ଼େ ଗଲେ କେଜାଣି।
ହଁ ଶୁଣ, ମୁଁ ଏୟାରଲାଇନ୍ ସହିତ କଥାବାର୍ତ୍ତା ହେଇଛି, ସେମାନେ ଗୋଟେ ପ୍ରାଇଭେଟ୍ ଏୟାରପ୍ଲେନ୍ ବନ୍ଦୋବସ୍ତ କରୁଛନ୍ତି। ତୁ ଜମା ଟେନସନ୍ ନେନି, ମୁଁ ସିଓର ତୁ ମୁହୂର୍ତ୍ତ ଆଗରୁ ପହଞ୍ଚିଯିବୁ। ହଁ।
ହ୍ୟାଲୋ ତେଜସ୍, ତୁ କୋଉଠି ଅଛୁ? ତୁ ଏପର୍ଯ୍ୟନ୍ତ ଆସିନୁ? ଗୋଟେ ମିନିଟ୍। ତେଜସ୍ ଯଦି ସେଠି ଅଛି ତାହେଲେ ବେଦିରେ କିଏ? 15।
ଆରେ ବର ହାତ ଉପରେ ହାତକୁ ରଖ।
ସେଦିନ ଆକାଶଟା ଓଦା ଥିଲା, ଆଜି କାଇଁ ଦିଶେ ଏତେ ଶୁଖିଲା? ସେଦିନ ଇନ୍ଦ୍ରଧନୁ ଦିଶୁଥିଲା, ଆଜି ତାକୁ କିଏ ଲୁଚେଇ ଦେଲା? ତୋ ମୁହଁରୁ ଥରେ ଶୁଣିବା ପାଇଁ କଥା ବାକି ରହିଲା।
I love you.
ଥରୁଟେ ପ୍ରେମ ନଥିଲା, ପ୍ରେମରେ
I love you too.
ନଥିଲା, କହିଦେ ଥରୁଟେ ପ୍ରେମ ନଥିଲା, ପ୍ରେମରେ ମନ ବି ଭିଜି ନଥିଲା।
ଓଁ ଶ୍ରୀଚଣ୍ଡୀ ସିଦ୍ଧଯୋଗୀ ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁରବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ବ୍ରଜପତି ବନିତା ବୈଷ୍ଣବୀ ବେଦମାତା ସର୍ବଦେବ୍ୟା ଗଣା ସକଳ ଭୟହରା। ଜାତବେଦ।
ତୁ ମୋ ପୁଅ ନୁହଁ।
ଘନଶ୍ୟାମ, ତମେ?
ତୁ ତାକୁ ଜାଣିଛୁ? ହଁ, ତାହେଲେ ତୁ ତାକୁ ମୋ ପୁଅ ଜାଗାରେ ବସିଥିଲୁ ନା? ଏଥର କହ, ଇଏ ତୋର କଣ ହବ?
ଇଏ ମୋ ସାଙ୍ଗ।
ଇଏ ତୋ ସାଙ୍ଗ ନା ପ୍ରେମିକ? ତୁ ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇ ୟାକୁ ବାହା ହେବାକୁ ଚାହୁଁଥିଲୁ ନା?
ମତେ
ଜଲ୍ଦି ପଳେଇ ଯିବାକୁ ହବ, ନହେଲେ ଏଠି ମୋତେ ମାରି ମାରି ମୋ ଅବସ୍ଥା ଖରାପ କରିଦେବେ।
ଚୁପ୍ ରହିଲୁ କାହିଁକି? ହଁ, ତତେ ମୁଁ କିଛି ପଚାରୁଛି ପରା, କହ ମତେ।
ଦେଖ ଭବାନୀ, ତ୍ରିନାଲିକୁ ଦେଖି ଲାଗୁନି ଯେ ସେ ମିଛ କହୁଛି। ଦେଖୁନ, ସେ ନିଜେ ବି ଆଶ୍ଚର୍ଯ୍ୟ ହେଇଯାଇଛି। ସେ ଆମ ବୋହୂ ହେବାକୁ ଯାଉଛି ଭବାନୀ, ତାପରେ ଏତେ ବଡ଼ ଆରୋପ ଲଗାଅନି।
ହଁ ମା, ସେ ଘନଶ୍ୟାମ ଦିଦିଙ୍କ ପଛରେ ସେ ଆଗରୁ ପଡ଼ିଥିଲା, ହେଲେ ଦିଦି ତାଙ୍କୁ ବହୁତ ଆଗରୁ ରିଜେକ୍ଟ କରିସାରିଥିଲେ। ମୋ ଦିଦି କେବେ ବି ତାଙ୍କୁ ବାହା ହେବାକୁ ଚାହାନ୍ତିନି।
ଏସବୁ କ'ଣ ଚାଲିଛି? ମୁହୂର୍ତ୍ତ ଗଡ଼ି ଯାଉଛି, ଆଉ ଜଣେ ବର କୁଆଡ଼େ ଗଲେ?
ସେ ମୁହୂର୍ତ୍ତ ପୂର୍ବରୁ ଏଠି ପହଞ୍ଚି ପାରିବନି। ପଣ୍ଡିତେ, ତମେ କାର୍ତ୍ତିକ ଆଉ କୃଷିକାର ବାହାଘର ଆରମ୍ଭ କର।
ନା, ଆଜି ଯଦି ବାହାଘର ହୁଏ ଦି ଜଣଙ୍କର ଏକା ସହିତ ହବ, ନହେଲେ କାହା ବାହାଘର ହବନି।
ହେଲେ ଗୋଟେ ବାହାଘର ହେଲେ ଅସୁବିଧା କ'ଣ ଅଛି?
ମୁଁ ଯୋଉଟା କହିଦେଲି ସେଇଟା ଫାଇନାଲ। ଯଦି ବାହାଘର ହବ ଏକାଥରେ ଦି ଜଣଙ୍କର ହବ, ନହେଲେ କାହାରି ହବନି।
କୃଷିକା, କୃଷିକା,
ମୁହୂର୍ତ୍ତ ଆରମ୍ଭ ହୋଇଗଲାଣି। ମୋତେ ଲାଗୁନି ମୁଁ ଆଉ ବାହାଘର ପାଇଁ ପହଞ୍ଚି ପାରିବି। ଏତେ ଚେଷ୍ଟା କଲା ପରେ ବି ଏଠୁ ବାହାରି ପାରୁନି। ଲାଗୁଛି ଭଗବାନ ବି ଏହା ଚାହୁଁଛନ୍ତି। କିନ୍ତୁ ମାଆଙ୍କୁ ତ ମୁଁ କଥା ଦେଇଥିଲି, ତାର କ'ଣ ହବ? ସେଟା ତ ରଖିପାରିଲିନି ନା। କ'ଣ କରିବି?
କୃଷିକା, କୃଷିକା, ପ୍ଲିଜ କବାଟ ଖୋଲ। କୃଷିକା, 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 ତୁ କିଛି ବି ଭୁଲ ନିଷ୍ପତ୍ତି ନବୁନି, ତତେ ମୋ ରାଣ। କବାଟ ଖୋଲ ପ୍ଲିଜ, କବାଟ ଖୋଲ ପ୍ଲିଜ।
ତମର ଏ କେମିତିକା ଖେଳ ଭଗବାନ? କାହିଁକି ତମେ ଏମିତି କରୁଛ?
କାହିଁକି ତମେ ମୋର ଏତେ ପରୀକ୍ଷା ନେଉଛ? ତ୍ରିନାଲି ଦିଦିଙ୍କର ଆଉ ରାହୁଲର ବାହାଘର ଯେମିତି ନ ହବ, ତା ପାଇଁ ମୁଁ କେତେ ପ୍ରକାର ଚେଷ୍ଟା କରିଛି। ସେଇଥିପାଇଁ ସବୁ ପ୍ରକାର ଚେଷ୍ଟା କରିସାରିଛି, ହେଲେ ତମେ ମୋ ସବୁ ଚେଷ୍ଟାକୁ ବିଫଳ କରି ଚାଲିଛ। ଏମିତିକା ଆଜି ତମେ ମୋ ବାହାଘର ବି ବନ୍ଦ କରେଇଦେଲ। ମୁଁ ଜାଣିଛି କାଲି ସେ ଫେରି ଆସିଲେ ଭବାନୀ ଦେବୀ ଯେମିତି ହେଲେ ତାଙ୍କର ବାହାଘର କରେଇବେ, ଆଉ ମୋ ଖୁସି ପାଇଁ ଦିଦି ବି ଭବାନୀ ଦେବୀଙ୍କର ସବୁ କଥାରେ ସେ ରାଜି ହେଇଯିବେ।
କୃଷିକା, ପ୍ଲିଜ କୃଷିକା, ତୁ କବାଟ ଖୋଲ। କୃଷିକା, ତୋ ବାହାଘର ହବ, ତୋ ବାହାଘର କାର୍ତ୍ତିକ ସାଙ୍ଗରେ ମୁଁ କରେଇବି। ତୁ କବାଟ ଖୋଲ କୃଷିକା, ତୁ କିଛି ବି ଭୁଲ ନିଷ୍ପତ୍ତି ନବୁନୁ। ଭବାନୀ ଦେବୀଙ୍କର ସବୁ ସର୍ତ୍ତକୁ ମୁଁ ମାନି ନେବି। ତୁ ଜମା ବି ଚିନ୍ତା କରନା। ହେଲେ ପ୍ଲିଜ ପ୍ଲିଜ ତୁ କବାଟ ଖୋଲିଦେ। କୃଷିକା, କୃଷିକା, ମୋ କଥା ଶୁଣ। କବାଟ ଖୋଲ କୃଷିକା, କୃଷିକା ପ୍ଲିଜ।
ତମେ ଦେଖିଲ ତ, ଦେଖିଲ ତ, ଦିଦି ଏବେ ବି ମୋର ହିଁ କଥା ଚିନ୍ତା କରୁଛନ୍ତି। ହେଲେ ତମେ କାହିଁକି କେବେ ତାଙ୍କ ଖୁସି ବିଷୟରେ ଚିନ୍ତା କରୁନ? କାହିଁକି ତାଙ୍କ ଖୁସିକୁ ତାଙ୍କଠୁ ଅଲଗା କରିବା ପାଇଁ ଚେଷ୍ଟା କରୁଛ? କାହିଁକି ତାଙ୍କର ଭଲ ପାଇବାକୁ ସବୁଦିନ ପାଇଁ ତାଙ୍କଠାରୁ ଦୂରେଇ ଦେବାକୁ ଚେଷ୍ଟା କରୁଛ? କାହିଁକି ତମେ ମୋ ଦିଦିଙ୍କର ଖୁସି ଚାହୁଁନ? କାହିଁକି ତମେ ଏମିତି କରୁଛ? କୁହ, ମତେ ଜବାବ ଦିଅ।
ଦେଖ ଭବାନୀ, ତମେ ବର୍ତ୍ତମାନ ଖାଲି କାର୍ତ୍ତିକ ବିଷୟରେ ହିଁ ଚିନ୍ତା କର। ତମର ସେ ଜିଦ୍କୁ ଛାଡ଼ିଲ। ଆରେ, ତେଜସ୍ର ବାହାଘର ଜମା ହେଇପାରିବନି, ଟିକେ ବୁଝିବାକୁ ଚେଷ୍ଟା କର।
ଅସମ୍ଭବ।